ନବୀନ ବାବୁ ଯାହାକୁ ନିଷ୍ପତ୍ତି ନେବେ ଯେ ଇଏ ମୋର ଉତ୍ତରାଧିକାରୀ, ସେଟା ତାଙ୍କ ଦଳର ନିଷ୍ପତ୍ତି। ଦେଖନ୍ତୁ, ନିର୍ବାଚନ ଏବେ ନିକଟରେ ନାହିଁ। ନିର୍ବାଚନ ସରିବାର ମାତ୍ର ବର୍ଷେ 6 ମାସ ହେଇଛି। ଆଉ ଥରେ ତ ପୁଣି ଯଦି ନିର୍ବାଚନ କଥା କହିବା, ତାହେଲେ ଆଉ 4.5 ବର୍ଷ ପରେ କି 3.5 ବର୍ଷ ପରେ ନିର୍ବାଚନ ଅଛି। ହଁ, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ଅଛି, ନଗର ଉନ୍ନୟନ ଆମର ପୌର ନିର୍ବାଚନ ବି ହେଇପାରେ। ତେଣୁ ଏସବୁ ଜିନିଷ ଡ୍ୟୁ ଅଛି, ହେବ। ତେଣୁ ଏବେ ବିଜୁ ଜନତା ଦଳ ନେତୃତ୍ୱ କିଏ ନେବ, ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ହେଇନାହିଁ। କାରଣ ଆଜି ତାରିଖରେ ନବୀନ ବାବୁ ହେଉଛନ୍ତି ତାଙ୍କ ଦଳର ଶୀର୍ଷ ନେତା। ତାଙ୍କରି ମାର୍ଗଦର୍ଶନରେ, ତାଙ୍କରି ନାଁରେ ଦଳ ଚାଲିଛି। ତେଣୁ କିନ୍ତୁ ଦେଖାଯାଉଛି ପାଣ୍ଡିଆନ ପୂର୍ବ ଭଳି ଏବେ ସକ୍ରିୟ ଅଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ବା ରାଜନୀତିରୁ ଦୂରେଇ ରହିବା ପାଇଁ ଘୋଷଣା କରିଥିଲେ ମଧ୍ୟ ସେ ଏବେ ନବୀନ ନିବାସର ପ୍ରତିଟି ନିଷ୍ପତ୍ତି ବା ପ୍ରତିଟି ଯେଉଁ ନବୀନ ବାବୁଙ୍କର ପାଖାପାଖି ରହିକରି ତାଙ୍କର ଭଲ ମନ୍ଦ, ଦେହ ପା ସବୁ କଥା ବା ସବୁ କଥାକୁ ସେ ବୁଝୁଛନ୍ତି। ଯଦିଓ ଦଳ ଭିତରେ ଗୋଟେ ରାଜନୈତିକ ବ୍ୟାପାର, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି, ମୋଟାମୋଟି ଭାବରେ ସମସ୍ତ ଦଳ ଭିତରେ ବିଭିନ୍ନ ନେତାଙ୍କର ଚର୍ଚ୍ଚା ଯେ ବର୍ତ୍ତମାନ ବି ପାଣ୍ଡିଆନ ବା ବାହାର ଲୋକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ସକ୍ରିୟ ଅଛନ୍ତି, ଆଗାମୀ ଦିନରେ ସକ୍ରିୟ ହେଇପାରନ୍ତି, ଯଦି ନବୀନ ବାବୁ ତାଙ୍କୁ ଦଳର ଉତ୍ତରାଧିକାରୀ ବା ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କୁ ଯଦି ସେ ଚୂଡ଼ାନ୍ତ କରିବେ, ଦଳର ନେତାମାନଙ୍କର ସହମତିକୁ ନେଇକି, ଦଳର ନେତାମାନଙ୍କୁ ବିଚାର କଥାକୁ ସମ୍ମାନ ଦେଇକରି ବା ଦଳର ନେତାମାନଙ୍କ ସହିତ ଆଲୋଚନା କରିକିରି ସେ ଯଦି ଯାହାକୁ ନେତା କରିବେ, ସେ ପାଣ୍ଡିଆନ ହୁଅନ୍ତୁ, ଏବେ ତ ସୁଜାତାଙ୍କ ନାଁ ବି ଚର୍ଚ୍ଚା ହେଉଛି, ସୁଜାତା ଆସିକି ରାଜନୀତିରେ ଯୋଗ ଦେବେ। ତେଣୁ କାହାକୁ ସେ ନବୀନ ବାବୁ ଯାହାକୁ ନିଷ୍ପତ୍ତି ନେବେ ଯେ ଇଏ ମୋର ଉତ୍ତରାଧିକାରୀ, ସେଟା ତାଙ୍କ ଦଳର ନିଷ୍ପତ୍ତି। ସେମାନେ ତାକୁ ଗ୍ରହଣ କରିବେ ବା କିଏ ନ କରିବେ, ସେଇଟା ଭିନ୍ନ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି ତାକୁ ନେଇକରି ଆମେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ହେବ କେବଳ ଯେ କିଏ ନେତୃତ୍ୱ ନେବେ। ନିଃସନ୍ଦେହ ପାଣ୍ଡିଆନ ବର୍ତ୍ତମାନ ସକ୍ରିୟ ଅଛନ୍ତି। ସେ ରାଜନୀତିରେ ଯଦିଓ ରାଜନୈତିକ ବୟାନବାଜି କରୁନାହାନ୍ତି ବା ରାଜନୈତିକ କୌଣସି ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର କୌଣସି ପ୍ରତ୍ୟକ୍ଷ ପ୍ରମାଣ ଆସୁନାହିଁ, କିନ୍ତୁ ପରୋକ୍ଷ ଭାବରେ ପାଣ୍ଡିଆନ ବର୍ତ୍ତମାନ ବି ସକ୍ରିୟ ଅଛନ୍ତି ପୂର୍ବ ଭଳି। ନବୀନ ବାବୁଙ୍କର ଦେହ ଖରାପ ବେଳେ ଆପଣ ଦେଖିଥିବେ, ମୋଟାମୋଟି ଭାବରେ ସବୁ କଥାକୁ ନିୟନ୍ତ୍ରଣ କରୁଥିଲେ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ସୁଜାତା। ତେଣୁ ଆଗାମୀ ଦିନରେ କିଏ ଦଳର ନବ, ଆପଣ ଯେଉଁ କହୁଛନ୍ତି ପାଣ୍ଡିଆନ ନେବେ କି, ପାଣ୍ଡିଆନ ନେବେ କି ସୁଜାତା ନେବେ କି ଅରୁଣ ନେବେ କି ତାଙ୍କ ଦଳର ଆଉ କିଏ ଶୀର୍ଷ ନେତା ନେବେ କି କେହି କେହି କହୁଛନ୍ତି ପ୍ରେମ ପଟ୍ଟନାୟକଙ୍କ ଝିଅ ଆସିକି ନେତୃତ୍ୱ ନେବେ, ଏସବୁ ଜିନିଷ ବର୍ତ୍ତମାନ ଟିକେ ଦୂର କଥା। ଆମେ ତାକୁ ନେଇକରି ଏବେଠୁ ଚର୍ଚ୍ଚା କରିବା ବହୁତ ହୁଏ, କାରଣ ନିର୍ବାଚନ ଯେହେତୁ ନାହିଁ ଏବେ କେହି ଜଣେ। ଏବେ ନବୀନ ବାବୁ ଯେହେତୁ ଅସୁସ୍ଥ, ଯଦିଓ ବୟସାଧିକ ଯୋଗୁଁ ଅସୁସ୍ଥ, ତଥାପି ସେ ଦଳର ସଭାପତି, ତ ତାଙ୍କରି ମାର୍ଗଦର୍ଶନରେ ଦଳ ଚାଲିଛି। ଯଦି ଅଧିକ କ୍ରିୟାଶୀଳ କରିବା ପାଇଁ ଆଉ କେଉଁ ନେତାଙ୍କର ଆବଶ୍ୟକତା ପଡ଼େ, ତେବେ ହୁଏତ ସେ ତାଙ୍କର ଉତ୍ତରାଧିକାରୀ ଯଦି କାହାକୁ ଯୋଗ୍ୟ ବିବେଚିତ କରିବେ, ତାଙ୍କରି ନେତୃତ୍ୱରେ ଦଳ ଚାଲିବ। ସେଇଟା ତାଙ୍କୁ ମାନିବେ ନ ମାନିବେ, ତାଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରିବେ ନ କରିବେ, ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆମେ ସେ ସମ୍ପର୍କରେ ମତ ଦେବାଟା ଉଚିତ ହେବନି।